ଗଣେଶ ପୂଜା ଭସାଣ ବେଳେ ଗଣ୍ଡଗୋଳ, ଢେଲା ପଥର ମାଡ଼ରେ ଦୁଇ ଗୋଷ୍ଠୀର 15ରୁ ଅଧିକ ଆହତ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ମୁର୍ସୁଣ୍ଡି ଗାଁରେ ଏଭଳି ଅଘଟଣ ଘଟିଛି। ମୁର୍ସୁଣ୍ଡି ଗାନ୍ଧୀପଡ଼ା ଯୁବକ ଜ୍ୟୋତି ଯୁବକ ସଂଘ ପକ୍ଷରୁ ଗଣେଶ ପୂଜା କରାଯାଇଥିଲା। ତେବେ ଗତକାଲି ସନ୍ଧ୍ୟାରେ ଭସାଣ ଉତ୍ସବ ଗାନ୍ଧୀପଡ଼ାରୁ ବାହାରି ଟିକରାପଡ଼ାରେ ପହଞ୍ଚିବା ସମୟରେ ଗଣ୍ଡଗୋଳ ହୋଇଥିଲା। ଟିକରାପଡ଼ାର କିଛି ଯୁବକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ବିବାଦ ଉଗ୍ର ରୂପ ନେଇଥିଲା। ଉଭୟ ଗୋଷ୍ଠୀ ମଧ୍ୟରେ ମାଡ଼ପିଟ ସହ ଢେଲା ପଥର ମାଡ଼ ହୋଇଥିଲା। ଏନେଇ ଉଭୟ ପକ୍ଷରୁ ବୀରମହାରାଜପୁର ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଟିକରାପଡ଼ା ପାଖେ ଘାସିପଡ଼ା ଅଛି, ତାଙ୍କର ଗଣେଶ ପୂଜା ଭସାଣି ଥିଲା। ସେମାନେ ପୂଜା ସାରିଲା ପରେ ଟିକରାପଡ଼ା ଦେଇକିରି ଗଣେଶ ମେଢ଼ଟା ଭସାଣି ପାଇଁ ନେଇଯାଉଥିଲେ। ଠିକ୍ ଟିକରାପଡ଼ା ପାଖରେ କିଛି ପିଲାଙ୍କ ସହିତ, ଏ ଘାସିପଡ଼ାର ପିଲା ଆଉ ଟିକରାପଡ଼ାର ପିଲା, ତାଙ୍କ ମଧ୍ୟରେ କୌଣସି କାରଣକୁ ନେଇକି ପାଟିତୁଣ୍ଡ ହେଲା। ତାପରେ ଉଭୟ ପକ୍ଷ ପଥର ଫିଙ୍ଗା ଫିଙ୍ଗି ହୋଇଛନ୍ତି, କିଛିଟା ଇଞ୍ଜୁରି ହେଇଛି।
ଆମ ଝିଅମାନେ ଯାଇ କଳସ ଧରି ବୋହିକି ଆସୁଥିଲେ। ଆମ ଝିଅମାନେ ଯଦି ତାଙ୍କ ପାଖେ ଆସିଲା ବେଳକେ ସେମାନେ ପିଲାମାନେ ଅଭଦ୍ର ଭାଷା କହିଲେ। ଆମ ପୁଅମାନେ ବୋଲେ କାହିଁ ଅଭଦ୍ର ଭାଷା କହୁଛ ବୋଲି କହିଲା, ସେତିକିରେ ଆମ ପୁଅ ଗୋଟେ ପୁଅକୁ ପିଟି ପକାଇଲେ ଦୁଇ ଥାପଡ଼।